ରାଜ୍ୟ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାରେ ଯୋଗ୍ୟ ବିବେଚିତ ପ୍ରତି ମହିଳାଙ୍କୁ ବାର୍ଷିକ ଦୁଇ କିସ୍ତିରେ 10,000 ଟଙ୍କା, 5 ବର୍ଷରେ 50,000 ଟଙ୍କା ମିଳିବା ନେଇ ରାଜ୍ୟ ସରକାର ଘୋଷଣା କରିଥିବା ବେଳେ ସୁଭଦ୍ରା ଯୋଜନାରେ ରହିଥିବା ମାନଦଣ୍ଡ ଓ ଯୋଗ୍ୟତା ପାଇଁ ହିତାଧିକାରୀଙ୍କୁ ସଚେତନତା ସୃଷ୍ଟି ଅଭିଯାନ ପାଇଁ ଆଜି କୋକସରା ବ୍ଲକ ପରିସରରେ ସୁଭଦ୍ରା ରଥକୁ ପତାକା ଦେଖାଇ ବିଭିନ୍ନ ସ୍ନେହପ୍ରଭା ମାଝୀ ଓ ସିଡିପିଓ ସରୋଜା ଦେଇ, ସୋନିଆ ହେମ୍ବ୍ରମ, ବିଜେପି ନେତା ତ୍ରିନାଥ ଶବର ସମେତ ଅଙ୍ଗନବାଡ଼ି କର୍ମୀ ଓ ମିଶନ ଶକ୍ତିର ମହିଳା କର୍ମଚାରୀମାନେ ଉପସ୍ଥିତ ରହି ଶୁଭାରମ୍ଭ କରିଥିଲେ। ଏହା ବ୍ୟତୀତ ବିଜେପି କର୍ମୀ ପ୍ରମୋଦ ପ୍ରଧାନୀ, ବୈଦ୍ୟନାଥ ମାଝୀ, ଘନଶ୍ୟାମ ନାୟକ, ସାରଳା ପ୍ରଧାନୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ରଥ କୋକସରା ବ୍ଲକର 22ଟି ପଞ୍ଚାୟତରେ ସୁଭଦ୍ରା ଯୋଜନା ବିଷୟରେ ସଚେତନତା କରିବ।
ଜୟପାଟଣାରୁ ସୁଭଦ୍ରା ରଥ ଆମ ବ୍ଲକରେ ଆସିଛି। ତ ଆଜି ଆମ ବ୍ଲକ ପ୍ରାଙ୍ଗଣରେ ସୁଭଦ୍ରା ରଥକୁ ଆମେ ସ୍ୱାଗତ କରିଛୁ। ଆଉ ୟାପରେ ଆମର ଯେଉଁ 22ଟି ପଞ୍ଚାୟତ ଅଛି, ପଞ୍ଚାୟତର ଗାଁ ଗାଁ ବୁଲିକି ସେ ଆମର ସୁଭଦ୍ରା ବିଷୟରେ ସେ ଆୱେର୍ କରାଇବେ ଆଉ ମା ମାନେ କେମିତି ଆଗକୁ ଆସିକି ନିଜର ରେଜିଷ୍ଟ୍ରେସନ କରାଇବେ ଆଉ ସୁଭଦ୍ରାର ଯାହା ବି ସୁବିଧା ସୁଯୋଗ ମିଳୁଛି ତାହା ଉପଭୋଗ କରିବେ, ତା ପାଇଁ ସଚେତନତା ରଥଟା ଆଜି ବୁଲାଯାଉଛି। ସେଇଟା ଦୀର୍ଘ
ମହିଳାମାନଙ୍କ ଭିତରେ ଦ୍ୱନ୍ଦ୍ୱ ହେଉଛି, ମାନେ କି ନାଇଁ ତାର ଶେଷ ତାରିଖ ଅଛି, ସେମିତି ଜାଣିପାରୁନାହାନ୍ତି। କ'ଣ କହିବେ, ତା ପିରିୟଡ଼ଟା କେତେ ଅଛି?
ନା, ଶେଷ ତାରିଖ ତ କିଛି ଆସିନି। ରେଜିଷ୍ଟ୍ରେସନଟା ଚାଲିବ, ସେମାନେ ରେଜିଷ୍ଟ୍ରେସନ କରିପାରିବେ।
ଧର୍ମଗଡ଼ ସବଡିଭିଜନରୁ ତ୍ରିନାଥ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।